ବାଲ୍ୟନ୍ତା ସୌମ୍ୟ ହତ୍ୟା ମାମଲା ଏନ୍ଏଚ୍ଆର୍ସିରେ ହାଜର ଅଭିଯୋଗକାରିଣୀ ଯୁବତୀ ହାଜର ହୋଇଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭର ବି ହାଜର ହୋଇଛନ୍ତି। ସେପଟେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମେ 7 ତାରିଖ ଦିନ ଅଡ଼ଶପୁର ମେଡିକାଲରେ ଥିବା 108 ଆମ୍ବୁଲାନ୍ସକୁ କଲ୍ କଲ୍ ମଧ୍ୟ କରିଥିବା କଥା ସୂଚନା ଆସୁଛି। ଦୁର୍ଘଟଣାର ଶିକାର ହୋଇଥିବା ଯୁବତୀ ଦୁଇ ଜଣ ପ୍ରାଇଭେଟ ଗାଡ଼ିରେ ମଧ୍ୟ ମେଡିକାଲ ଯାଇଥିବା କହିଥିଲେ ବ୍ୟକ୍ତି ଜଣକ। ବାଲ୍ୟନ୍ତା ସୌମ୍ୟ ହତ୍ୟା ମାମଲା ଏନ୍ଏଚ୍ଆର୍ସିରେ ହାଜର ଅଭିଯୋଗକାରିଣୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ହାଜର ହୋଇଛନ୍ତି। ସେପଟେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ମେ 7 ତାରିଖ ଦିନ ଅଡ଼ଶପୁର ମେଡିକାଲରେ ଥିବା 108 ଆମ୍ବୁଲାନ୍ସକୁ କଲ୍ ଆସିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ରାମଚନ୍ଦ୍ରପୁର କାଜ ନିକଟରେ ଦୁର୍ଘଟଣା ହୋଇଥିବା ନେଇ ଜଣେ ବ୍ୟକ୍ତି କଲ୍ କରିଥିଲେ। ପରେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା 108 ଆମ୍ବୁଲାନ୍ସ। ତେବେ ଦୁର୍ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସ ଡ୍ରାଇଭର କଲ୍ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ କଲ୍ କରିଥିଲେ। ଦୁର୍ଘଟଣାର ଶିକାର ହୋଇଥିବା ଯୁବତୀ ଯୋଜନା ପ୍ରାଇଭେଟ ଗାଡ଼ିରେ ମେଡିକାଲ ଯାଇଥିବା କହିଥିଲେ ବ୍ୟକ୍ତି ଜଣକ। ସେହି ସମୟରେ ମଧ୍ୟ ସୌମ୍ୟଙ୍କୁ ପଡ଼ିଆରେ ଲୋକେ ହାତ ଗୋଡ଼ ବାନ୍ଧି ମାଡ଼ ମାରୁଥିଲେ। ତେବେ ପୁରା ଅପଡେଟ୍ ଜାଣିବା ପାଇଁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ଦୀପକ, ପ୍ରକୃତରେ ଘଟଣା କ'ଣ ଥିଲା? ନୂଆ ଟ୍ୱିଷ୍ଟ ଆସିଲାଣି।
ନିଶ୍ଚିତ ଭାବରେ ଆଜି ହେଉଛି ଏନ୍ଏଚ୍ଆର୍ସିର ତୃତୀୟ ଦିନର ତଦନ୍ତ। ଗତକାଲି ଆମେ ଦେଖିଥିଲେ କେଉଁଭଳି ଭାବରେ ଏନ୍ଏଚ୍ଆର୍ସି ଟିମ୍ କ୍ରାଇମ୍ ସ୍ପଟକୁ ଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟଙ୍କ ପରିବାର ସହିତ ଆଲୋଚନା କରିଥିଲା, ସେମାନଙ୍କର ମଧ୍ୟ ବୟାନକୁ ରେକର୍ଡ କରିଥିଲା ଏବଂ ଅଳ୍ପ ସମୟ ପୂର୍ବରୁ ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ହାଜର ହୋଇଛନ୍ତି ଅଭିଯୋଗକାରିଣୀ ଯୁବତୀ। ଯେଉଁ ଯୁବତୀ ଘଟଣାସ୍ଥଳରେ ମେ 7 ତାରିଖ ଥିଲେ ଏବଂ ଯେଉଁ ଯୁବତୀ ଥାନାରେ ଅଭିଯୋଗ କରିଥିଲେ, ଯେଉଁ ଯୁବତୀଙ୍କ ଅଭିଯୋଗକୁ ଆଧାର କରି ସ୍ଥାନୀୟ ଲୋକମାନେ ସୌମ୍ୟରଞ୍ଜନକୁ ପିଟି ପିଟି ମାରି ଦେଇଥିଲେ, ସେ ବାବଦରେ ଆଜି ଯୁବତୀଙ୍କର ବୟାନକୁ ରେକର୍ଡ କରାଯିବ। କାହିଁକିନା ଗତକାଲି ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଏନ୍ଏଚ୍ଆର୍ସି ପାଖରେ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯୁବତୀଙ୍କୁ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିବ। ବଡ଼ କଥା ହେଉଛି ମେ 7 ତାରିଖ ଦିନ କ'ଣ ଘଟିଥିଲା, ରାମଚନ୍ଦ୍ରପୁର କାଜ ଓଭରବ୍ରିଜ୍ ଉପରେ ପ୍ରକୃତରେ ଦୁର୍ଘଟଣା ପଛର କାରଣ କ'ଣ ଥିଲା ଏବଂ ସେ ସମୟରେ ସୌମ୍ୟଙ୍କର ଆକ୍ଟିଭିଟି କ'ଣ ଥିଲା ଏବଂ ସେ ପୂର୍ବରୁ ଯେଉଁ ଅଭିଯୋଗ କରୁଛନ୍ତି ସୌମ୍ୟ ତାଙ୍କୁ ଗାଡ଼ି ଧକ୍କା ଦେବା ପରେ ଦୁଷ୍କର୍ମ ଉଦ୍ୟମ କରିଥିଲେ, ମାଡ଼ ମାରିଥିଲେ, ତା ସହିତ କିଡ଼ନାପ୍ କରିବା ପାଇଁ ମଧ୍ୟ ତାଙ୍କ ସାଙ୍ଗକୁ କହୁଥିଲେ। ଏ ବାବଦରେ ଆଜି ପୁଣି ଥରେ ତାଙ୍କର ବୟାନକୁ ଏନ୍ଏଚ୍ଆର୍ସି ରେକର୍ଡ କରିବ। କାହିଁକିନା ଗୋଟିଏ ପଟେ ଯୁବତୀଙ୍କର ଅଭିଯୋଗ, ଅନ୍ୟପଟେ ପରିବାର ଲୋକଙ୍କ ଅଭିଯୋଗ, ତା ସହିତ ସୌମ୍ୟଙ୍କର ସାଙ୍ଗ ଯେଉଁ ବୟାନ ଦେଇଥିଲେ, କେଉଁଠି ନା କେଉଁଠି ଟିକିଏ ତାଳମେଳ ରହୁନାହିଁ। ତେଣୁ ପୀଡ଼ିତା କିମ୍ବା ଅଭିଯୋଗକାରିଣୀ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଆଧାର କରି ଆଜି ତାଙ୍କୁ ଏନ୍ଏଚ୍ଆର୍ସି ପଚରାଉଚରା କରିବେ। ତା ସହିତ ବ୍ରିଜ୍ ଉପରେ ସେ ଯେତେବେଳେ କହୁଥିଲେ ତାଙ୍କୁ ମାଡ଼ ମରାଗଲା, ସେ ଅଚେତ ହୋଇଗଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ମେଡ଼ିକାଲ ଯାଇଥିଲେ କି ନାହିଁ, ଏ ବାବଦରେ ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ଏବଂ ଯେଉଁ ଲୋକମାନେ ମାଡ଼ ମାରିଥିଲେ ସେମାନଙ୍କୁ କିଏ ଡାକିଥିଲା, ସେ ଡାକିଥିଲେ ନା ତାଙ୍କ ଗାଁ ଲୋକ ସେମାନେ, ନା ସେମାନେ କେମିତି ସ୍ପଟରେ ପହଞ୍ଚିଲେ, ଏ ବାବଦରେ ମଧ୍ୟ ତାଙ୍କୁ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିବ। କେବଳ ଯୁବତୀ ନୁହନ୍ତି, ଆମ୍ବୁଲାନ୍ସର ଡ୍ରାଇଭରକୁ ମଧ୍ୟ ଏବେ ସେ ହାଜର ହୋଇଛନ୍ତି ଏନ୍ଏଚ୍ଆର୍ସି ପାଖରେ ଏବଂ ତାଙ୍କୁ ଏକଥା ପଚରାଯିବ, ଯେତେବେଳେ ଆମ୍ବୁଲାନ୍ସ ସ୍ପଟରେ ପହଞ୍ଚିଲା କେତେ ସମୟ ଭିତରେ ପହଞ୍ଚିଥିଲା, ତାଙ୍କୁ କେତେବେଳେ କଲ୍ କରାଯାଇଥିଲା ଏବଂ ସ୍ପଟରେ ପହଞ୍ଚିବା ପରେ ସେଠି ସୌମ୍ୟ ଥିଲେ କି ନାହିଁ, କିମ୍ବା ସେଠି ସେ କାହିଁକି ପୁଣି ଥରେ ଫେରି ଆସିଲେ, କାହିଁକି ସୌମ୍ୟକୁ ନେଇ ମେଡ଼ିକାଲ ଗଲେ ନାହିଁ, ଏସବୁ ଦିଗ ନେଇ କେଉଁଠି ନା କେଉଁଠି ଆଜି ଏନ୍ଏଚ୍ଆର୍ସି ଟିମ୍ ଡ୍ରାଇଭରକୁ ପଚରାଉଚରା କରିବ। ଯେହେତୁ ଆଜି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏନ୍ଏଚ୍ଆର୍ସି ପାଇଁ। ଗତକାଲି ଯେଉଁଠି କ୍ରାଇମ୍ ସ୍ପଟରେ ଇନକ୍ୱାରି କରାଗଲା ପ୍ରାୟ ଗୋଟେ ଘଣ୍ଟା ଧରି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌମ୍ୟଙ୍କ ପରିବାରଙ୍କ ମଧ୍ୟ ବୟାନକୁ ରେକର୍ଡ କରାଗଲା। ତେଣୁ ବଡ଼ କଥା ହେଉଛି ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଇନକ୍ୱାରିର ତଥ୍ୟ, ଅନ୍ୟପଟେ ଏନ୍ଏଚ୍ଆର୍ସିର ତଦନ୍ତ, ଏବଂ ଏ ତଦନ୍ତ ଭିତରେ ଯେତେବେଳେ ଯୁବତୀଙ୍କୁ ପଚରାଉଚରା କରାଯିବ, ଇଏ ଏନ୍ଏଚ୍ଆର୍ସି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକିନା ଯୁବତୀ ଆଲିଗେସନ୍ କରିବା ପରେ ହିଁ ଲୋକମାନେ ସୌମ୍ୟକୁ ମାଡ଼ ମାରିଥିଲେ। ତେଣୁ ତାକୁ ଆଲିଗେସନରେ କ'ଣ ଥିଲା, ସତାସତ୍ୟ କ'ଣ ଥିଲା ଏବଂ ସେତେବେଳେ ଚିତ୍ର କ'ଣ ଥିଲା, ସେଥିପାଇଁ ଆଜି ତାଙ୍କର ବୟାନକୁ ରେକର୍ଡ କରାଯିବ।
ନିହତ ବୟାନକୁ ରେକର୍ଡ କରାଯିବ। ଏଠି ପ୍ରଶ୍ନ ଉଠୁଛି ଯେ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ, ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆମ୍ବୁଲାନ୍ସ ଡ୍ରାଇଭର ସେଠି ପହଞ୍ଚିଥିଲେ, ଆମ୍ବୁଲାନ୍ସ ପହଞ୍ଚିଥିଲା, ତାହେଲେ ସୌମ୍ୟଙ୍କୁ ଆମ୍ବୁଲାନ୍ସରେ ମଧ୍ୟ କାହିଁକି ନିଆଗଲା ନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ ରହୁଛି ଦୀପକ।
ନିଶ୍ଚିତ ଭାବରେ ଆମେ ଦେଖିଥିଲେ ଯେତେବେଳେ ଆମ୍ବୁଲାନ୍ସ ସ୍ପଟରେ ପହଞ୍ଚିଥିଲା, ଲୋକମାନେ କାହିଁକି ସୌମ୍ୟକୁ କିମ୍ବା ଯେଉଁ ପୋଲିସ ଜଣ ଚାରିଜଣ ଥିଲେ ସେମାନେ କାହିଁକି ସୌମ୍ୟକୁ ଆମ୍ବୁଲାନ୍ସରେ ନ ନେଇ ଗୋଟିଏ ମିନି ଟ୍ରକ୍ରେ ମେଡ଼ିକାଲ ନିଆଗଲା? ଏବଂ ବାଲିଅନ୍ତାରୁ ଯଦି ଆମେ କହିବା ଏପଟେ ଘରୋଇ ମେଡ଼ିକାଲ କିମ୍ବା କ୍ୟାପିଟାଲ ହସ୍ପିଟାଲରୁ ଆଣିକି କାହିଁକି ସ୍ପଟରୁ ରହୁଛି ବାଳକାଟି ମେଡ଼ିକାଲ ରହୁଛି ପାଖାପାଖି 12 କିଲୋମିଟର, ସେଠି କାହିଁ ନିଆଗଲା, କିଏ କହିଲା ସେଠି ନେବା ପାଇଁ? ତେଣୁ ବିଭିନ୍ନ ଦିଗ ନେଇ ଏବେ ଏନକ୍ୱାରି କରିବ NHRC team. ଯେତେବେଳେ ଡ୍ରାଇଭର ପହଞ୍ଚନ୍ତି ତାଙ୍କୁ କିଏ କଲ୍ କରିଥିଲେ, ତାଙ୍କର କଲ୍ ଟାଇମ୍ କ'ଣ ଥିଲା, କେଉଁ ସମୟରେ ସେ ସ୍ପଟରେ ପହଞ୍ଚିଲେ ଏବଂ ସ୍ପଟରେ ପହଞ୍ଚିବା ପରେ ସ୍ଥିତି କ'ଣ ଥିଲା ଏବଂ ସେଠି ସୌମ୍ୟ ଥିଲେ କି ନାହିଁ, ଯଦି ଥିଲେ କାହିଁକି ସେ ଆମ୍ବୁଲାନ୍ସରେ ସୌମ୍ୟକୁ ନେଲେ ନାହିଁ, ଏ ଗୋଟି ଗୋଟି କରି ଆଜି ସବୁକିଛି ପ୍ରଶ୍ନ ପଚାରିବ NHRC team. ଏବଂ ଏ ଯେଉଁ ତଥ୍ୟ ମିଳିବ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଚାରିଜଣ ପୋଲିସ କର୍ମଚାରୀ ସସ୍ପେଣ୍ଡ ହୋଇଛନ୍ତି ସେମାନଙ୍କୁ ପୁଣି ଥରେ ହାଜର କରି ଡକାଯିବ, ସେମାନଙ୍କୁ ପଚରାଉଚରା କରାଯିବ, ପ୍ରକୃତରେ କେଉଁଠି ଭୁଲ ଥିଲା, ପୋଲିସ କାହିଁକି ଗୋଟିଏ ଭିଡ଼ ହିଂସା ରୋକିପାରିଲା ନାହିଁ, ପୋଲିସ କାହିଁକି ସୌମ୍ୟକୁ ଆମ୍ବୁଲାନ୍ସ ନ ନେଇ କାହିଁକି ଗୋଟିଏ ମିନି ଟ୍ରକ୍ ନେଲା, ଯେଉଁ ସବୁ ଅଭିଯୋଗ ଗୁଡ଼ିକ ପୂର୍ବରୁ ଥିଲା ସେ ଅଭିଯୋଗକୁ ଆଧାର କରି ଆଜି NHRC ତାର ଇନକ୍ୱାରି କରିବ।
ନିହାତି ସବୁକୁ ନେଇ NHRC inquiry କରି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।